ଯୋଉଦିନ ଗୁରୁଦେବ କହିଥିଲେ ମାନି ଏ ଘରର ସୁରକ୍ଷା କବଚ, ତା ପରଠୁ ମୁଁ ମାନିକୁ ପୁରା ବିଶ୍ୱାସ କରିଯାଇଥିଲି।
ଜେଜେମା, ଏବେ ସେସବୁ କଥା ଛାଡ଼ନ୍ତୁ, ଆଗ ଆପଣ ଖାଇ ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ମେଡ଼ିସିନ ପୁଣି ଖୁଆଇଦେବି।
ମାରେ, thank you. ତମ ସିନ୍ଥିର ସିନ୍ଦୁରରେ ଆମର ଏ ଘର ଖାଲି ପୁରୀ ଉଠିନି ମାନି, ଆମକୁ ଅନୁଭବ ହେଉଛି ଆମେ ଯେମିତି ସମସ୍ତେ ଗୋଟେ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଅଛୁ। ଭଗବାନ କରନ୍ତୁ ତମ ସିନ୍ଥିର ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ମୁଁ ଗୁରୁଜନ ହିସାବରେ ତମକୁ ଆଶୀର୍ବାଦ କରୁଛି, ଆମ ପରିବାର ସମସ୍ତେ ଖୁସିରେ ରୁହନ୍ତୁ।
ଦାଦା।
ଛାଡ଼ ମାମା, ମତେ ଛାଡ଼, ଛାଡ଼।
ନା, ମୁଁ ଛାଡ଼ିବିନି, ତୁ ଯାଇକି ଜଲ୍ଦି ଶୋଇଲୁ।
ମୁଁ ଶୋଇବିନି ମାମା, ମତେ ନିଦ ଲାଗୁନି। ତମେ କ'ଣ ପାଇଁ ମତେ ଜୋର କରି ନେଇ ଆସିଲ?
ଗୋଲୁ, ସବୁବେଳେ ଜିଦ୍ କରିବା ଭଲ କଥା ନୁହଁ। ତୁ ଏବେ ନ ଶୋଇଲେ କାଲି ସକାଳେ ସ୍କୁଲ କେମିତି ଯିବୁ କହିଲୁ?
ସ୍କୁଲ ପୁଣି ମୁଁ?
ଆରେ ଆଶ୍ଚର୍ଯ୍ୟ, ଏଥିରେ ହସିବାର କ'ଣ ଅଛି?
ମାନେ ତମେ ବୋଧେ ଭୁଲି ଯାଇଛ, କାଲି ସଣ୍ଡେ, କାଲି ଗୋଲୁର ସ୍କୁଲ ନାହିଁ, କାଲି ଛୁଟି ଅଛି ବୋଲି ତ ଦାଦା ଆଜି ଫଙ୍କସନ୍ ରଖିଛନ୍ତି।
ମୁଁ ତ ପୁରାପୁରି ଭୁଲି ଯାଇଛି।
ତାହେଲେ ତ ମାମା ତମେ ବି ଶୋଇବନି?
ଶୋଇବିନି ତ ଆଉ କ'ଣ କରିବି? ଆରେ ଦିନ ସାରା କାମ କରି କରି ମୁଁ ପୁରା ଥକି ପଡ଼ିଛି, ମୁଁ ମୋର ଯାଉଛି ଶୋଇବି।
ହଉ ମାମା, ମୁଁ ତମ ମୁଣ୍ଡ ଆଉଁସି ଦେବି, ତମକୁ ନିଦ ଆସିବ ଆଉ ତମେ ଆରାମସେ ଶୋଇପଡ଼ିବ। ଚାଲ ମାମା, ଚାଲ।
କ'ଣ କରୁଛୁ?
ଚାଲ, ଶୁଅ।
ଓହୋ, ଆରେ
ଶୁଅ, ଶୁଅ କହିଲି ନା, ଶୁଅ।
ହୋ ବାବା, ତୁ କ'ଣ କରୁଛୁ? ତୁ ମୋ କୋଳରେ ଶୋଇବା କଥା, କିନ୍ତୁ ତୁ ମୋତେ ତୋ କୋଳରେ ଶୋଉଛୁ।
ମାମା, କେତେ ଦିନ ହେଲାଣି ତମେ ମୋ କୋଳ ଉପରେ ମୁଣ୍ଡ ରଖି ଶୋଇନ, କିନ୍ତୁ ଆଜି ଶୋଇବ। ମୁଁ ତମ ମୁଣ୍ଡ ଆଉଁସି ଦେବି ଆଉ ତମକୁ ନିଦ ଆସିଯିବ।
ଠିକ୍ ଅଛି, ମୁଁ ତାହେଲେ ଯାଇକି ମୋର ଅଫିସ୍ କାମ କରେ, ତମେ ମା ପୁଅ ଦୁଇ ଜଣ ଶୁଅ।
ଜେଜେମା, ନିଅନ୍ତୁ, ଖାଇଦିଅନ୍ତୁ। କ'ଣ ହେଲା, କିଛି କହିବେ କି?
ଜିନା, ତୁ ମୁଣ୍ଡରେ କାହିଁକି ସିନ୍ଦୁର ପିନ୍ଧିନୁ?
ଜେଜେମା, ଛାଡ଼ନ୍ତୁ ନା ସେସବୁ କଥା।
ରାଘବ କାହାନ୍ତି? ତାଙ୍କୁ ତ କାହିଁ ଏ ଘରେ ମୁଁ ଥରେ ହେଲେ ଦେଖିବାକୁ ପାଇଲିନି।
ଜେଜେମା, ତାଙ୍କ ନାଁ ଏ ଘରେ ଧରିବାକୁ ମନା କରାଯାଇଛି।
କାହିଁକି? ସିଏ କ'ଣ ଏ ଘର ଛାଡ଼ିକିରି ତୋ ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ କାଟି ଦେଇକିରି ଚାଲି ଯାଇଛନ୍ତି? ମତେ କୁହ, ରାଘବ କୋଉଠି? ସିଏ ଆମର ଯେତେ କ୍ଷତି କରିଛନ୍ତି ତାଙ୍କୁ ଶାସ୍ତି ମିଳିବା ଦରକାର।
ଜେଜେମା, ଆପଣ ମୋତେ ଗୋଟେ କଥା କହିଲେ, ସେଦିନ ଯେଉଁ ଆପଣ ପଡ଼ିଗଲେ ସେ ବିଷୟରେ ଆପଣଙ୍କର କିଛି ମନେ ଅଛି?
ତୁ ସାଧୁ ନୁହଁ, ସାଧୁ ବେଶରେ ରାଘବ ଦେ ଦେ ମତେ।
ନାଇଁ, ଏ ପିଲା ମୋର।
ଏଇ, ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଏ ଛୁଆକୁ ନେଇକିରି ତୁ ଯାଇପାରିବୁନୁ ନାଇଁ।
ତୁ ମରିବୁ।
ଏବେ ମତେ କୁହ, ରାଘବ କୋଉଠି?
କହୁଛି ଜେଜେମା, ଶୁଣନ୍ତୁ।
ଖବରଦାର କହିଦଉଛି, ମୋ ସାମ୍ନାକୁ ଯିଏ ଆସିବା ପାଇଁ ଚେଷ୍ଟା କରିବ ମୁଁ ସିଧା ଗୁଳି ମାରିଦେବି କହୁଛି। ମୋ ପିଲାକୁ ମୁଁ ସାଙ୍ଗରେ ନେଇ ଏଠୁ ଚାଲିଯିବି।
ନା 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 ନା, ରାଘବ ନାହିଁ, ରାଘବ ନାହିଁ, ସେମିତି କିଛି ନାହିଁ। ରହିଯାଅ ଚୁପଚାପ, ଜାହ୍ନବୀକୁ ଜିନା ଦିଦିଙ୍କ ହାତକୁ ଦିଅ, ନହେଲେ ମୁଁ ଗୁଳି ଚଲେଇଦେବି କହୁଛି।
ନା, ମୁଁ ମୋ ଝିଅକୁ କାହାକୁ ଦେବିନି।
ନାଇଁ ରାଘବ, ରାଘବ।
ମାନି ସେତେବେଳେ ପ୍ରେଗନେଣ୍ଟ ଥିଲେ, ସେଥିପାଇଁ ମର୍ଡରର ସବୁ ଦୋଷ ଅଭି ତା ମୁଣ୍ଡ ଉପରକୁ ନେଲା।
ଆଚ୍ଛା, ରାଘବ ବାବୁଙ୍କ ଉପରେ ଗୁଳି କିଏ ଚଲେଇଲା?
ମୁଁ ରାଘବ ଉପରେ ଗୁଳି ଚଲେଇଛି।
ନାଇଁ, ନା।
ରାଘବକୁ ମୁଁ ଗୁଳି କରିଛି, ଆପଣ ଦେଖନ୍ତୁ, ମୋ ହାତରେ ବନ୍ଧୁକ ଅଛି।
ଆଉ ତାକୁ ଜେଲ୍ ହେଇଗଲା।
ମାନି ହିଁ ପ୍ରଥମରୁ ରାଘବକୁ ଚିହ୍ନି ପାରିଥିଲା, ହେଲେ ଆମେ କେହି ତା କଥାକୁ ବିଶ୍ୱାସ କଲେନି। ଚିନା, ତୁ ଯଦି ସେତେବେଳେ ମାନି କଥାକୁ ବିଶ୍ୱାସ କରିଥାନ୍ତୁ, ତାହେଲେ ମୋତେ ଆଜି ତତେ ଏ ଅବସ୍ଥାରେ ଦେଖିବାକୁ ପଡ଼ିନଥାନ୍ତା। ଯେଉଁଦିନ ଗୁରୁଦେବ କହିଥିଲେ ମାନି ଏ ଘରର ସୁରକ୍ଷା କବଚ, ତା ପରଠୁ ମୁଁ ମାନିକୁ ପୁରା ବିଶ୍ୱାସ କରିଯାଇଥିଲି।
ଜେଜେମା, ଏବେ ସେସବୁ କଥା ଛାଡ଼ନ୍ତୁ, ଆଗ ଆପଣ ଖାଇ ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ମେଡ଼ିସିନ ପୁଣି ଖୁଆଇଦେବି।